ପାଖେଇ ଆସୁଛି ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା ତଥା 19ତମ ଲୋକ ମହୋତ୍ସବ। ଏଥି ନିମନ୍ତେ ଜୋରଦାର ପ୍ରସ୍ତୁତି ଚାଲିଛି। ଆସନ୍ତା 4 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ 9 ଦିନ ଧରି ହେବାକୁ ଯାଉଛି ମା ହିଙ୍ଗୁଳାଙ୍କ ଏହି ଯାତ୍ରା। ମା ହିଙ୍ଗୁଳାଙ୍କ ନୂତନ ଟ୍ରଷ୍ଟ ବୋର୍ଡ ଗଠନ ହେବା ପରେ ତାଳଚେର ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ରଥଙ୍କ ଅଧ୍ୟକ୍ଷତାରେ ତାଳଚେର ବିଧାୟକ, ମନ୍ଦିର କମିଟିଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଅଧିକ ଯାତ୍ରୀଙ୍କ ଆଗମନ ଦୃଷ୍ଟିରୁ ସିସିଟିଭିର ବ୍ୟବସ୍ଥା ସହିତ ଲୁଟପାଟ ଏବଂ ନିଶା ସେବନକାରୀକୁ ନଜରରେ ରଖି 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହିବେ ଏବଂ ଯାତ୍ରୀଙ୍କ ପାଇଁ ଅଧିକ ଅସ୍ଥାୟୀ ବିଶ୍ରାମାଗାରର ପ୍ରସ୍ତୁତି ରହିବ। ତେବେ 9 ଦିନ ଧରି ଆଗ୍ନି ରୂପରେ ଭକ୍ତଙ୍କୁ ଦର୍ଶନ ଦେବେ ମା ହିଙ୍ଗୁଳା। ନବରାତ୍ରିର ପହିଲି ପୂଜାରୁ ଦେହୁରୀ ପତିଆରଙ୍କ ଦ୍ୱାରା ମାଙ୍କ ଉଭସ୍ଥଳର ଆଭାସ ମିଳିବ ଏବଂ ବିଷ୍ଣୁ ଦମନଙ୍କ ଚତୁର୍ଥୀଠାରୁ 9 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ମାଙ୍କ ଅଲୌକିକ ଏହି ଯାତ୍ରା ତଥା ଲୋକ ମହୋତ୍ସବ।
ଯାତ୍ରା
ମା ହିଙ୍ଗୁଳା ଠାକୁରାଣୀଙ୍କର ଯାତ୍ରା ଏବଂ ଲୋକ ମହୋତ୍ସବ ଆସନ୍ତା 4 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଟ୍ରଷ୍ଟ ବୋର୍ଡ଼ ଦ୍ୱାରା ବିଭିନ୍ନ ପ୍ରକାର ଯେଉଁ କମିଟି ଅଛି, ଆମର ଯାତ୍ରା କମିଟି, ଆମର ପେଣ୍ଡାଲ କମିଟି, ଭୋଗ କମିଟି, ବିଭିନ୍ନ ପ୍ରକାର କମିଟି ଅଛି। ତାର ଆଜି ମଧ୍ୟ ବୈଠକ ରଖାଯାଇଛି ଏବଂ କିଭଳି ଭାବରେ ମାଆଙ୍କର ଯାତ୍ରାକୁ ସମସ୍ତ ଭକ୍ତମାନେ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନେ ଆସନ୍ତି, ଯାହାଦ୍ୱାରା କି ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କ ଦର୍ଶନ କରିବା ସହିତ ମାଆଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରିବା ସହିତ ଏଠୁ ସୁରୁଖୁରୁରେ ଯିବେ, ସେଥିପାଇଁ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ମେମ୍ବରମାନେ ବସି ତଦାରଖ କରିଛନ୍ତି ଏବଂ ଆଗାମୀ ଦିନରେ ଏହା ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ, ଏ ଆଶା ରଖୁଛୁ।
ଆମର ଏ ବର୍ଷ ଆମର ହିଙ୍ଗୁଳା ମାଙ୍କର ଯାତ୍ରା ଏବଂ ଲୋକ ମହୋତ୍ସବ ଆମର ଏପ୍ରିଲ 4ରୁ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଏଠି କରାହେଉଛି। ଏବଂ ଆମର ପୂର୍ବ ବର୍ଷମାନଙ୍କରେ ଯାହା ଅଭିଜ୍ଞତାକୁ ଆମେ ନେଇ, ଯାହା ଆମ ଭୁଲ ଭଟକା ଆମେ ଦେଖିଥିଲୁ ବା ଭକ୍ତମାନେ ଯେଉଁଥିରେ ଅସୁବିଧା ଭୋଗ କରୁଥିଲେ, ତାକୁ ଦୃଷ୍ଟିରେ ରଖି ଏ ବର୍ଷ ବହୁତ କିଛି ଚେଞ୍ଜ ଆମର କରାହେଇଛି। ଏବଂ ଭକ୍ତମାନଙ୍କ ସେମାନେ ଯଦି ଆସିବେ ଏବଂ ସୁରୁଖୁରୁରେ ମାଆଙ୍କ ଦର୍ଶନ ସହ ଯେମିତି ମନୋରଞ୍ଜନ ବି ଫୁଲ୍ ଫାଇଦା ଆମର ନେଇପାରିବେ ଏବଂ କୌଣସି ଭକ୍ତଙ୍କର କିଛି ଅସୁବିଧା ବି ନ ହୁଏ, ସେଥିପାଇଁ ବ୍ୟବସ୍ଥା କରାହେଇଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଆମର ପ୍ରାୟ 6 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ଏ ବର୍ଷ। ଏବଂ ତା ଛଡ଼ା ସଫିସିଏଣ୍ଟ ଆମର CCTV camera ଏବଂ ଡିସପ୍ଲେ ବୋର୍ଡ଼ ଏବଂ ଯେଉଁମାନେ ସବୁ ନିଶା ସେବନକାରୀ, ସେମାନଙ୍କ ବିରୁଦ୍ଧରେ ଆମର ବ୍ରେଥ୍ ଆନାଲାଇଜର ସଫିସିଏଣ୍ଟ, ସେଇଭଳିଆ ବ୍ୟବସ୍ଥା ବି କରାହେଇଛି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସଫିସିଏଣ୍ଟ ପାର୍କିଂ ପ୍ଲେସ୍ ବି ଆମର ବ୍ୟବସ୍ଥା କରାହେଇଛି। ଏବଂ ଆମର ଷ୍ଟଲ୍ ଯେଉଁମାନେ ରହିଛନ୍ତି, ସେମାନଙ୍କର ଅଗ୍ନି ନିର୍ବାପକ ବ୍ୟବସ୍ଥା ବି ଆମର କରାହେଇଛି, ଯେମିତି କୌଣସି ପ୍ରକାର ଦୁର୍ଘଟଣା ବି ନ ହୁଏ। ତେଣୁ ଆଶା କରୁଛି ଏ ବର୍ଷ ଭକ୍ତ ଯେଉଁମାନେ ଆସିବେ, ସଫିସିଏଣ୍ଟଲି ସେମାନେ ଦର୍ଶନ ବି କରିପାରିବେ, ସୁରୁଖୁରୁରେ କରିପାରିବେ ଏବଂ ଆନନ୍ଦରେ ସେମାନେ ଯାଇପାରିବେ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IUIA news.